ଚାଣ୍ଡାଳ ଏମାନେ। ଏମାନଙ୍କର ଡର ଭୟ ତ ଗଲାଣି ଛାଡ଼, ଏମାନଙ୍କୁ କିନ୍ତୁ ଧର୍ମ ସହିବନି। ଦେଖୁନାହାନ୍ତି କେତେ ସାହସ ଏମାନଙ୍କର। ଦୋକାନ, ଘର ଏବଂ ମଣିଷଙ୍କ ଠାରୁ ତ ଚୋରି କରୁଥିଲେ, ଶେଷରେ ମନ୍ଦିରରେ ବି ଚୋରି କଲେ। ପୋଲିସକୁ ଡର ନାହିଁ ସିନା, ଭଗବାନଙ୍କୁ ତ ଟିକେ ଭୟ କର। ମନେ ରଖ, ଏ ହାତର ପାପ ସେ ହାତ ନିଏ ନା, ଆଉ ନିଜେ କରିଥିବା କର୍ମର ଫଳ ଏଇଠି ହିଁ ଭୋଗିକି ଯିବ। ହଁ, କାହିଁକି ନା ଭଗବାନଙ୍କ ଠାରୁ ବଡ଼ କେହି ନୁହେଁ। ଆଉ ତାଙ୍କରି ଦୁଆରେ ଛିଡ଼ା ହୋଇ ତାଙ୍କଠୁ ଚୋରି କରିବା ପାପ ନୁହେଁ ତ ମହାପାପ। ମହାଦେବଙ୍କୁ ବି ଡରିଲେ ନାହିଁ ଚୋର। ରାତି ଅଧରେ ଶିବ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି କରି ନେଇଛନ୍ତି ଚୋର। ସହରସ୍ଥିତ ବଡ଼ ଶିବ ନୀଳକଣ୍ଠେଶ୍ୱର ମନ୍ଦିରରେ ଚୋରି ହୋଇଛି। ମନ୍ଦିରରୁ ରୂପାଛତ୍ର, ତ୍ରିଶୂଳ, ଗ୍ଲାସ, ପଞ୍ଚପାତ୍ରୀ, ଆଳତି କରା ଦୁଇଟା, ପିତ୍ତଳର ଅଭିଷେକ ଶୃଙ୍ଗୀ, ଅନ୍ୟାନ୍ୟ ପିତ୍ତଳ ସାମଗ୍ରୀ ସହ ହୁଣ୍ଡି ଭାଙ୍ଗି ଟଙ୍କା ଆଦି ଚୋରି କରି ନେଇଛନ୍ତି ଚୋରମାନେ। ଆଉ ଧରା ପଡ଼ିଯିବା ଭୟରେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ମନ୍ଦିର ପୂଜକ ମନ୍ଦିର ଖୋଲିବାକୁ ଆସି ଚୋରି ହୋଇଥିବା କଥା ଜାଣିପାରି କମିଟି ସଦସ୍ୟ ଏବଂ ଟାଉନ ପୋଲିସକୁ ସୂଚନା ଦେଇଥିଲେ।
ମନ୍ଦିର ଗର୍ଭଗୃହ ଖୋଲିଲା ବେଳକୁ ଜଣାପଡ଼ିଲା ଯେ ଉପରେ ରୂପା ଛତ୍ର ଗୋଟେ ଥିଲା ଆଉ ପିତ୍ତଳ ତ୍ରିଶୂଳ ଗୋଟେ ଥିଲା। ମନ୍ଦିର ବାହାରେ ରୂପା ଗ୍ଲାସ୍ ଗୋଟେ ଥିଲା। ରୂପା ଆଳତି କରିବାଟା ଆଉ ସନ୍ଧ୍ୟା ଆଳତି କରିବାଟା, କର୍ପୂର ଆଳତି କରିବାଟା, ଦୁଇ ପ୍ରକାର ଆଳତି ଥିଲା। ସବୁ ଯାକ ରୂପାର, କମ୍ ସେ କମ୍ ପାଖାପାଖି 700 ଗ୍ରାମ ଖଣ୍ଡେ ହେଇପାରେ ରୂପା। ହୁଣ୍ଡି ଦେଖିଲା ବେଳକୁ ସେ କବାଟ ଖୋଲା ହେଇକିରି ଥିଲା, ଭିତରେ କିଛି ପଇସା କିଛି ନଥିଲା, ସବୁ ନେଇଯାଇଥିଲେ।
ତେବେ ନବରଙ୍ଗପୁର ପୋଲିସକୁ ଖବର ଦେବା ପରେ ଏଏସ୍ଆଇ ତୁଳସୀରାମ ପୂଜାରୀ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।